ଗାଲରେ ତ୍ରିରଙ୍ଗା, ମଥାରେ ତ୍ରିରଙ୍ଗା, ମୁଣ୍ଡରେ ଇଣ୍ଡିଆ, ମୁହଁରେ ବି ଇଣ୍ଡିଆ। ପିଲାଠୁ ବୁଢା ସମସ୍ତଙ୍କୁ କ୍ରିକେଟ୍ ମାନିଆଁ। ଖଚାଖଚ ବାରବାଟୀ, କମ୍ପୁଛି କଟକ। କାହା ହାତରେ ଛକା ଚୌକାର ପୋଷ୍ଟର ତ ଆଉ କାହା ହାତରେ ଖେଳାଳିଙ୍କ ସ୍କେଚ୍। କିଏ ନାଚୁଛି ଆଉ କିଏ ଇଣ୍ଡିଆ ଇଣ୍ଡିଆ କହି ଖୁସିରେ କୁରୁଳି ଉଠୁଛି। ସତେ ଯେମିତି ଏଇ ସମୟକୁ ଚାହିଁ ରହିଥିଲେ ସମସ୍ତେ। ଆଜି ସକାଳ ହେବା କ୍ଷଣି ବାରବାଟୀକୁ ଛୁଟିଥିଲା କ୍ରିକେଟ ପ୍ରେମୀଙ୍କ ସୁଅ। ଯାହାକୁ ଦେଖିବେ ସିଏ ଷ୍ଟାଡିୟମ ମୁହାଁ। ବେଳ ଯେତିକି ଗଡୁଥିଲା, ଭିଡ଼ ସେତିକି ବଢୁଥିଲା। ଦେହରେ ଟିମ୍ ଇଣ୍ଡିଆର ଜର୍ସି, ମୁଣ୍ଡରେ ଟୋପି ଆଉ ହାତରେ ଟିକେଟ ଧରି ଷ୍ଟାଡିୟମ ଆଡ଼କୁ ଚାଲୁଥିଲେ କ୍ରିକେଟ ପ୍ରେମୀ। ଗ୍ୟାଲେରୀକୁ ଯିବା ପୂର୍ବରୁ ବାହାରେ ଢେର ସମୟ ଯାଏଁ ଚାଲିଥିଲା ଖଟି। କ୍ରେଜ୍ରେ ଥିଲା ମୁହଁରେ ତ୍ରିରଙ୍ଗା ଆଙ୍କିବାଠୁ ଆରମ୍ଭ କରି ପ୍ରିୟ ପ୍ଲେୟାରଙ୍କ ସ୍କେଚ୍। ବିରାଟ ଓ ରୋହିତ ଟି20ରୁ ଅବସର ନେଇଥିଲେ ବି ତାଙ୍କ ଚିତ୍ର ଓ ଜର୍ସି ଥିଲା ଫୁଲ୍ ଡିମାଣ୍ଡରେ। ଅପରାହ୍ନରେ ଗେଟ୍ ଖୋଲିବା ପରେ ଧାଡ଼ି ବାନ୍ଧି ସମସ୍ତେ ଯାଇଥିଲେ ନିଜ ନିଜ ଗ୍ୟାଲେରୀକୁ।
ଇଣ୍ଡିଆ ହିଁ ଜିତିବ ଆଉ ଏକ୍ସାଇଟମେଣ୍ଟରେ ପାଟିରୁ କିଛି ବାହାରୁନି ଆମର। ଆକ୍ଚୁଆଲି ଗିଲ୍ ଖେଳିବ ଭଲ, ଯେହେତୁ ଆଉ ମୋର ଫେଭରେଟ୍ ଗିଲ୍ ଆଉ ଶର୍ମା ଜି ଖେଳିବେ।
ଅଭିଷେକ ଶର୍ମା ଭଲ ଖେଳୁ।
ତାଙ୍କ ବ୍ୟାଟରୁ କେତେ ରନ୍ ଆଶା କରୁଛନ୍ତି?
ସେଞ୍ଚୁରୀ ଆଶା କରୁଛି, ଦେଖିବା ଏବେ କେତେ ହବ।
ମୁଁ ଚାହିଁଲି କି ମୁଁ ଗୋଟେ କି ସମସ୍ତଙ୍କ ଠାରୁ ୟୁନିକ୍ ଅଲଗା ଦେଖାଯିବା ପାଇଁ, ସୋ ସେଥିପାଇଁ ମୁଁ ତଲବିନ୍ଦର ଫେସ୍ ଆପ୍ଲାଏ କରିଛି। ଆଉ ମୁଁ ଫ୍ୟାନ୍ ହେଉଛି ଶୁଭମନ ଗିଲ୍ର, ଯାହା ପାଇଁ ତାକୁ ଦେଖିବା ପାଇଁ ମୁଁ ହାଇଦ୍ରାବାଦରୁ ଆସିଛି।
ମୁଁ ବିରାଟ କୋହଲି ଫ୍ୟାନ୍। ମୁଁ ବିରାଟ କୋହଲି ଏଥର ଆସୁନାହିଁ, ମୁଁ ବହୁତ ମିସ୍ କରୁଛି। ପୂର୍ବ ଥର ଭଲ ପ୍ରଦର୍ଶନ କରିଥିବାରୁ ମୁଁ ବହୁତ ଖୁସି ଅଛି। I M credit ଅଛି ତା ପାଇଁ। ଆଜି ଶୁଭମନ ଗିଲ୍ ଅଛି, ଆସୁଛି। ଆଜି ଅଭିଷେକ ଶର୍ମାର ବ୍ୟାଟିଂ ଭଲ ଚାଲିବା ଦରକାର, 200 ଉପରେ ସ୍କୋର ହଉ।
ବାରବାଟୀ ଭିଡ଼ ଭିତରେ ଅନ୍ୟତମ ଆକର୍ଷଣ ସାଜିଥିଲେ ଅପରେସନ ସିନ୍ଦୁର ଓ ପରିବେଶ ସଚେତନତା ବାର୍ତ୍ତା ନେଇ ଆସିଥିବା ଦୁଇ ବ୍ୟକ୍ତି। ଅନ୍ୟପଟେ ପଡ଼ିଆରେ ଟକ୍କର ଆଗରୁ ବାରବାଟୀ ବାହାରେ ମଜା_ମଜାରେ_ମୁହାଁମୁହିଁ ହୋଇଯାଇଥିଲେ ଇଣ୍ଡିଆ ଓ ସାଉଥ ଆଫ୍ରିକା ଫ୍ୟାନ୍। ଏପଟେ ଭୁବନେଶ୍ୱର ମେଫେୟାରରୁ ଖେଳାଳି ଯିବା ସମୟରେ ଅଲ୍ the best ଜଣାଇବାକୁ ବି ଲାଗିଥିଲା ଫ୍ୟାନ୍ଙ୍କ ଭିଡ଼।
ବୁମରା ଅଛି, ପାଣ୍ଡ୍ୟା ଅଛି, ଭରା ମାନେ ବହୁତ ହି ଭଲ ବୋଲିଂ ହବ। ଆଉ ଗିଲ୍ ତ ଏମିତିରେ ବି ବ୍ୟାଟିଂ କରୁଛି। ଇଣ୍ଡିଆ ଜିତିବ ହିଁ ଜିତିବ ଭାଇ, ଯେତେ ବି କରୁ ବାସ୍ ଜିତିକି ହିଁ ଯାଉ। ଜିତିବ ତ ସିଓର, କିନ୍ତୁ ଜିତୁ ବାସ୍।
ଅପରେସନ ସିନ୍ଦୁର, ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଲା ତାର ନାଁ ଥିଲା ଅପରେସନ ସିନ୍ଦୁର, ଆଉ ଇଣ୍ଡିଆ ବିଜୟ ହୋଇଥିଲା। ସେଇଭଳି କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଇଣ୍ଡିଆ ବିଜୟ ବୋଲି ସେମାନଙ୍କ ଅପରେସନ ସିନ୍ଦୁର ଭଳିଆ ଆକ୍ସନ୍ ମୋଡ଼ରେ ସେମାନେ ଖେଳ ଖେଳିବେ।
ସେପଟେ ମହାମୁକାବିଲା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ସକାଳୁ ସକାଳୁ ପୁରୀ ଯାଇଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ପତ୍ନୀଙ୍କ ସହିତ ତିଳକ ବର୍ମା ଏବଂ ଜିତେଶ ଶର୍ମା।
ଜୟ ଜଗନ୍ନାଥ।
କୋଚ୍ ଗୌତମ ଗମ୍ଭୀର ଓ କିଛି ସପୋର୍ଟ ଷ୍ଟାଫ୍ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଭାରତର ବିଜୟ କାମନା କରି ଅରୁଣ ସ୍ତମ୍ଭ ନିକଟରେ ଦୀପଦାନ ବି କରାଯାଇଥିଲା।
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟ ବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକରି ଏତେ ଭାବ ବିହ୍ୱଳ ହେଇଯାଇଥିଲା। ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ।
ମହାପ୍ରଭୁଙ୍କର ଏତିକି କାମନା କରିବୁ, ସମସ୍ତ ଖେଳାଳିମାନେ ଭାରତର ଭଲ ପରଫର୍ମାନ୍ସ ଦିଅନ୍ତୁ। ବାରବାଟୀରେ ପୂର୍ବର ଯେଉଁ ରେକର୍ଡ଼ର ଭାରତର ପରିବର୍ତ୍ତନ ହୋଇ ବାରବାଟୀରେ ଭାରତର ବିଜୟ ବାନା ନିଶ୍ଚିତ ରୂପେ ଉଡ଼ୁ। ଜୟ ଜଗନ୍ନାଥ।
ପ୍ରଥମ ଥର ପାଇଁ ବାରବାଟୀରେ ନାଲିମାଟି ପିଚ୍ରୁ ହାଇ ସ୍କୋର ଅପେକ୍ଷାରେ କ୍ରିକେଟ ପ୍ରେମୀ। ବାରବାଟୀରେ ଟି20 ପରାଜୟର ଧାରା ଭାଙ୍ଗିବା ସହିତ ବୁମରାଙ୍କ ରେକର୍ଡକୁ ବି ଚାହିଁ ବସିଛନ୍ତି ସମସ୍ତେ। Bureau report, OTV.